ଏଇ ବିରିୟାନୀ ଦବ ବୋଲି କଥା ହେଇଥିଲା। ବେଲ ତ ଦେହରୁ ବାହାରୁଛି ବେଲ ତ ଗାଣ୍ଡି ଗୋଟେ ଚିଙ୍ଗିଡ଼ି ନାକି। ହ୍ୟାଲୋ ଭାଇ, ନମସ୍କାର। ଦୁର୍ଗା ପୂଜାରେ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଆମେ ଯାଉଛୁ ବାଲେଶ୍ୱରର ଦୁର୍ଗା ପୂଜା ଦେଖିବା ପାଇଁ। ଆଉ ଖାସ୍ ସେଇମାନଙ୍କ ପାଇଁ ଭିଡ଼ିଓଟା, ଯେଉଁମାନେ ବାଲେଶ୍ୱର ବାସିନ୍ଦା ହେଇକି ବାଲେଶ୍ୱରରେ ରହିପାରୁନ, ବାହାରେ ଜବ୍ କରୁଛ କିମ୍ବା ଅନ୍ୟ କାମରେ ବ୍ୟସ୍ତ ରହୁଛ, ବାଲେଶ୍ୱରକୁ ଆସିପାରୁନ। ତ ଚିନ୍ତା କରିବାର ନାହିଁ, ଭାଇ ଅଛି, ବାଲେଶ୍ୱର ଦୁର୍ଗା ପୂଜା ଭିଡ଼ିଓ ଆପଣମାନଙ୍କୁ ଦେଖେଇବ। ତ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଉ ମେଢ଼ ଚାରିଆଡ଼େ ପଡ଼ିଛି, ଜାଣିଛନ୍ତି ତ ବାଲେଶ୍ୱର ଦୁର୍ଗା ପୂଜା ଗୋଟେ ଅଲଗା ପ୍ରକାର ହୁଏ। ଆଉ ଭିଡ଼ିଓ ପୁରା ଏନ୍ଜୟ କରିବେ। ଆଉ ଆପଣଙ୍କ ପାଖରୁ ଆଉ କ'ଣ ଦରକାର? ଟିକେ ଖାଲି ବାସ୍ ସପୋର୍ଟ ଦରକାର। ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ ଫବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଇଏ ଆଗରୁ ଦେଖିଦିଏ, ଆମର ଯେଉଁ ବଳାଙ୍ଗୀର ଭିଡ଼ିଓରେ ମଟନ୍ ଦେଇଥିଲା। ଅବଶ୍ୟ ମଟନ୍ର ପୁରା ପଇସାଟା ଦେଇନଥିଲା, ଅଳ୍ପ ପଇସାଟା ଦେଇଥିଲା। ଯାହା ହଉ, ଦେଇଥିଲା। ତାପରେ ରାମ କାହ୍ନୁ ଯିବା ଚାରିଜଣ। ତାପରେ ଠାକୁର ଦେଖି ସାରିକି ନା, ମେଢ଼ ଦେଖି ସାରିକି ତାପରେ ଆମେ ଯିବା ଆମର ନୂଆ ଫିଲ୍ମ ରିଲିଜ୍ ହେଇଛି ବାବୁସାନର ମାଲ୍ୟଗିରି ଦେଖିବା ପାଇଁ। ମାଲ୍ୟଗିରିଟା ବି ବହୁତ ବଢ଼ିଆ ଫିଲ୍ମ ହେଇଛି ନା?
ଆମ ହିରୋ।
ନିହାତି ଦେଖିବା।
ବାବୁସାନ।
ବାବୁସାନ ଭାଇ।
ଆମ ହିରୋ।
ତ ଚାଲନ୍ତୁ ଯିବା, let's go. ଏଇଟା ଫାଇନାଲି କୁରୁଡ଼ା। ଏଇଠି କୁରୁଡ଼ାର ଠାକୁରଟା ଆଗେ ଦର୍ଶନ କଲା। ଏଇଟା ହେଉଛି ଆମ ଫାଷ୍ଟ ଦୁର୍ଗା ପୂଜା। ଏଠି ଯାତ୍ରା ଆକା ହଉଛି ଭାଇ, ଯାତ୍ରା ହଉଛି ବେ।
ଯାତ୍ରା ହଉଛି?
ହଁ, ଦେଖିନା ପ୍ୟାଣ୍ଡେଲଟା ପଡ଼ିଛି। ହଁ, ତ ଆମେ ଏଇଠୁ ରିଟର୍ନ କଲେ। ଆକ୍ଚୁଆଲି ଆମର ଏଇଟା ମକସଦ ନଥିଲା ଏଠିକି ଦେଖିବା ପାଇଁ ଆସିବାର। ଯେହେତୁ ଟିକେ ହେଉଛି ପ୍ରୋଗ୍ରାମଟା ଭଲ ଲାଗୁଛି କୁରୁଡ଼ା ଛକରେ, ସେଇଥିପାଇଁ ଟିକେ ଦେଖିବା ପାଇଁ ପଳେଇ ଆସିଲୁ। ବାକି ଭଲ ହେଇଛି, ବହୁତ ସୁନ୍ଦର କରିଛନ୍ତି ମେଢ଼ଟା, ବହୁତ ସୁନ୍ଦର କରିଛନ୍ତି, ଡେକୋରେଟ୍ ବହୁତ ବଢ଼ିଆ ହେଇଛି। ଆଉ ଏଇଠି ବି ଯାତ୍ରା ହେଉଛି ସେଇଠି। ଦେଖିବା ଆଉ କେତେଦିନ। ଆଜି ତ ଆମେ ମୁଭି ଟିକେଟ୍ ବୁକିଂ କରିସାରିଛୁ, ନେକ୍ସଟ କେଉଁଦିନ ଆମେ ଯାତ୍ରା ଦେଖିବା ପାଇଁ ଯିବୁ। ଆଣ୍ଡ ବାଲେଶ୍ୱରର ନା ଦୁର୍ଗା ପୂଜାର ସାଜସଜ୍ଜା ଗୋଟେ ଅଲଗା ନାଇଁ କି? ସବୁଆଡ଼େ ଲାଇଟିଂ। ଆମେ ଦେଖିଥିଲେ ଗଣେଶ ପୂଜା, ଗଣେଶ ପୂଜାର ସାଜସଜ୍ଜା ଦେଖିଥିଲେ। ଏବେ ଦୁର୍ଗା ପୂଜାରେ ଏଠି ଗୋଟେ ମେଢ଼ ହେଇ ଦେଖିପାରୁଥିବେ। ବାକି ଯେତିକି ପ୍ରମୁଖ ମେଢ଼ ଅଛି ନା ବାଲେଶ୍ୱର, ଆଉ ସେଇଗୁଡ଼ାକୁ ନିହାତି ମୁଁ ଆପଣଙ୍କୁ ଦେଖେଇବି। ଆଉ ସବୁଗୁଡ଼ାକୁ ଗଲେ କଭର୍ କରିହେବନି ଗୋଟେ ଭିଡ଼ିଓରେ। ତ ଏଇଗୁଡ଼ା ସବୁ ସାମ୍ନାରେ ଦେଖି ନିଅନ୍ତୁ, ଆଉ ପ୍ରମୁଖ ମେଢ଼ ଗୁଡ଼ାକୁ ଆପଣଙ୍କୁ ଭିତରକୁ ଯାଇ ଦେଖେଇବି। ଆଣ୍ଡ ଏଇଟା ବି ଗୋଟେ ମେଢ଼ ଏଇଠି ହେଇଛି। ହଁ, ଏ ଦେଖ, ହରିପ୍ରସାଦ ସାମ୍ନାରେ ଏଇଟା ଗୋଟେ କରିଦେଇଛନ୍ତି, ବାହାରେ ରେଷ୍ଟୁରାଣ୍ଟ ଟାଇପ୍ର ଗୋଟେ କରିଦେଇଛନ୍ତି। ଫାର୍ଷ୍ଟ ମେଢ଼ ଦେଖିଲେ କୁରୁଡ଼ା, ସେକେଣ୍ଡ ମେଢ଼ ବ୍ରିଜ୍ ଆରପଟେ, ଥାର୍ଡ଼ ମେଢ଼ ଦେଖିଲେ ଏଟା ହେଉଛି ଆମର ଫୋର୍ଥ ମେଢ଼। ଏଇଠି ଦେଖ କେମିତି ସଜା ହେଇଛି, ପୁରା ଲାଇଟ୍ ଫାଇଟ୍ ଦିଆ ହେଇଛି, ରେଡି ପୁରା। ଆଉ ଏଇଟା ଆମ ସାମ୍ନାରେ ଦେଖିପାରୁଥିବେ ବାଲେଶ୍ୱର ପୋଲିସ ଲାଇନ୍ ଛକ ପାଖରେ ଏଇଠି ଏଇ ମେଢ଼ଟା ହେଇଛି। ଭାଇ ଗଜବ ଡେକୋରେଟ୍। ଦେଖିପାରୁଅଛେ ଷ୍ଟେସନ ଆଡ଼େ ଭାଇ ଡେକୋରେଟ୍ ଗୋଟେ ଗଜବ ପ୍ରକାର ହେଇଛି। ତ ଆମେ କାହିଁକି ଯିବାନି ସେଠିକି, କାହିଁକି ସେଟା ମିସ୍ କରିବା? ଓ ଭାଇ,
ଓ ଭାଇ,
କ'ଣ ହେଇଛି ବେ? କ'ଣ ହେଇଛି ବେ?
ଓ ଭାଇ,
ବାଲେଶ୍ୱର ତ ଭାଇ, ସତରେ ବାଲେଶ୍ୱର ତ।
ମତେ କାହିଁ ଲାଗୁନି।
ଭାଇ, ଏଠି ଗହଳି ବି ଗୋଟେ ଅଲଗା ପ୍ରକାର।
ଦେଖିପାରୁଥିବେ ମେଢ଼ଟା। ଓ ଭାଇ, ଏଇଠି ଓହ୍ଲେଇକି ଯିବା ନା ଆଗେ ଗୋଟେ ରାଉଣ୍ଡ ମାରିଦିଏ, ଆଗେ ଗୋଟେ ରାଉଣ୍ଡ ମାରିଦିଏ ଭାଇ, ଆଗେ ପୁରା ରାଉଣ୍ଡ ମାରିଦେବା। ଯେଇଠି ଆମେ ଦେଖିବା ଭଲ ହେଇଛି, ସେଇଠି ଭିତରକୁ ଯାଇକି ଭିଡ଼ିଓ ବନେଇବା।
ରାଉଣ୍ଡ।
ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଏଇଟା ଆମର ଷ୍ଟେସନଟା। ଆମେ ଏଇଠୁ ରାଉଣ୍ଡ ନେଇଯିବା। ଷ୍ଟେସନଟା ବି ବଢ଼ିଆ ସଜେଇଛନ୍ତି, ନାଇଁ କି? ଷ୍ଟେସନଟା ବି ବଢ଼ିଆ ସଜେଇଛନ୍ତି। ସେପଟେ ଗୋଟେ ଷ୍ଟେସନରେ ଗୋଟେ କରିଛନ୍ତି ମେଢ଼। ଏଠି ଆମର ଦେଖିପାରୁଥିବେ, ଭାସ୍କରଗଞ୍ଜ ପୂଜା କମିଟି ତରଫରୁ ଗୋଟେ ମେଲୋଡି ପ୍ରୋଗ୍ରାମଟେ ବି ହେଉଛି ମାଙ୍କ ପୂଜା ଉପଲକ୍ଷେ। ଭାଇ, ବିରିୟାନୀ ଦବ ବୋଲି କଥା ହେଇଥିଲା।
ଇଏ କାଲି କଥା ହେଇଥିଲା, ସବୁବେଳେ ପଇସା।
ତ ବିରିୟାନୀ ଦେବା ପାଇଁ କିସ କରତେ ପଡ଼ିବ କହ?
ମାନେ ଯୋଉ ଭିଡ଼ିଓରେ ଦେଖିଥିବେ, ସେଇ ଭିଡ଼ିଓରେ ଇଏ ମଟନର ପଇସା ଦେଇନଥିବ। ହଁ କି ନାଇଁ ମତେ କୁହନ୍ତୁ ସାଙ୍ଗମାନେ?
ରାମ, ସତ କଥା।
ପଇସା ଦେଇନଥିବ, ଆଜି ବିରିୟାନୀ ପଇସା ତମେ ଦବ।
ମୁଁ ଘରୁ ମୁଢି ନେଇକି
ଆପଣମାନେ ତ ଜାଣିଛନ୍ତି, ବଲାଙ୍ଗୀର ଯାଇଥିଲେ ଏମାନେ, ମୁଁ ତ ମଟନ ପଇସା ଦେଇଛି, ମଟନ ଭୋଜି ଦେଇଛି, ରାନ୍ଧିକି ଖୋଇଛି। ମୋର ବର୍ତ୍ତମାନ କିଏ
ନା, ତୁ କାଲି ରାତିରେ କହିଥିଲୁ ପରା।
ସାଙ୍ଗମାନଙ୍କୁ।
କହିଲା ଟିକଟ ପଇସା ମୋର, ଆଉ ବିରିୟାନୀ ଯେତିକି ଖାଇବ ସବୁ ମୋର କହିଛି।
ହଉ, ଯିଏ ତମ ଦି ଜଣ ଝଗଡ଼ା ଲାଗ, ଭାଗ ବାଣ୍ଟ କର, କିଏ କିସ ଦବ ତମେ ଡିସାଇଡ୍ କର। ଏଇଠି ଆମର ଲୋରି କ୍ଲବଟା ଏଇଠି କରିଥିଲା ମେଢ଼। ଦେଖିବୁ ଭାଇ, ତୁ ଦେଖିଛୁ ନା ଭିଡ଼ିଓଟା? ଏଇଟା ହେଉଛି ଥାନେଶ୍ୱରୀ କ୍ଲବ। ସେଇପଟେ କ'ଣ ଗୋଟେ welcome ଲେଖା ହେଇଛି, ତ ଆମେ ସେଇପଟେ ଯିବା। ବୋଧହୁଏ ଭଲ ସେପଟେ ହେଇଥିବ। ତ ଏବେ ଲୋକ ବି ଯାଉଛନ୍ତି, ଗହଳି ବି ଅଛି ଭାଇ। ଏଇଠି ହେଭି ଗହଳି ହେଇଛି। ମୋର ମନେ ଅଛି, ମୁଁ ଯେତେବେଳେ ଛୋଟ ଥିଲିନି, ମୋ ବାପା ମୋତେ ଧରି ଧରିକି ଆସନ୍ତି ମେଢ଼ ଦେଖେଇତେ, ଦୁର୍ଗା ପୂଜା ବୁଲେଇତେ। ଆଗରୁ ଦୁର୍ଗା ପୂଜା ଭଲ ହଉଥିଲା, ନାଇଁ କି? ବାଲେଶ୍ୱର ଦୁର୍ଗା ପୂଜା ଆଗରୁ ନାମୀ ଦାମୀ ଥିଲା, ବେଷ୍ଟ ହଉଥିଲା। ଏବେ ଟିକେ ଗଣେଶ ପୂଜାଟା ପ୍ରାଧାନ୍ୟ ଚାଲିଛି। ଆଉ ଏ ବର୍ଷ ବି କ'ଣ ଡିକ୍ଲେୟାର କରିଛନ୍ତି, ଯେମିତି ଗଣେଶ ପୂଜାରେ ଡିଜେ ହେଇନଥିଲା କି, ଡିଜେ ଗାଡ଼ି ଆସିଥିଲା, ଏ ବର୍ଷ ସବୁ ବନ୍ଦ, ସବୁ ରିକ୍ସା ଠେଲା ହବ। କିଛି ଗୋଟେ ନୂଆ କରିବ ନା, ନୂଆ ନ କଲେ କେନ ଦେଖାଯିବ? ଏଣ୍ଡ ଆମେ ଆଗକୁ ଯିବା ନା, ସେ ଗୋଟେ ରାଉଣ୍ଡ ଗୋଟେ ମାରିଦେଇ ଆସିବା, ସେ ଗୋଟେ ବୁଲି ଦେଇକି ପଳେଇ ଆସିବା। ରଙ୍ଗା ରଙ୍ଗ ଲେଖା ହେଇଛି। ଏପଟେ ବି କ'ଣ ବଢ଼ିଆ ରଙ୍ଗ ଲାଇଟ୍ ଫାଇଟ୍ ଦିଆହେଇଛି ଭାଇ, ଚାରିଆଡ଼େ ହେଇଛି ଦୁର୍ଗା ପୂଜା। ରଙ୍ଗା ରଙ୍ଗ କ'ଣ ହୁଏ? ଓ, ରଙ୍ଗାରଙ୍ଗ। ଭାଉଜ ଆମର ଧୀରେ ଧୀରେ ଆଇସ୍କ୍ରିମ୍ ଖାଇ ଖାଇ ଯାଉଅଛନ୍ତି। ଭାଇ ତାଙ୍କୁ ମାର୍କେଟ ଆଣିଥିଲେ ବୁଲେଇବା ପାଇଁ, ହେଲେ ଆଇସ୍କ୍ରିମ୍ ଟିକେ ଦେଇ ଠକିଦେଲେ। ଭାଉଜ, ଭାଇ ଠକିଦେଲେ ଆଇସ୍କ୍ରିମ୍ ଗୋଟେ ଦେଇକି।
ତ ଏପଟେ ବି ଆହୁରି ଭାଇ main road, actually main ରୋଡ଼ରେ ବେଶୀ ମେଢ଼ ହେଇନି। ଆଉ
ଆମେ ଯାଇଛୁ ମେନ୍ ରୋଡ, ଭିଡ଼ ହେଇନି କହୁଛୁ।
ସେପଟେ ଦେଖୁନ, ଏତେ ମେଢ଼ ହେଇନାହିଁ।
ଆମେ ଯାଇନୁ ନା, ଆଗ ଦେଖି ଚାଲ।
ଭାଇ, ମୁଁ ବି ଆକ୍ଚୁଆଲି ଆସିନାହିଁ ମାନେ ଦେଖିବାକୁ ଦୁର୍ଗା ପୂଜା। 2 ଦିନ ହେଲା ବାଲେଶ୍ୱର ଆସିନି, ଆଜି 2 ଦିନ ପରେ ଆସୁଛି ବାଲେଶ୍ୱର। ସୋ ମୋର ବି ଆଇଡ଼ିଆ ନାହିଁ କେଉଁଠି କେଉଁଠି ମେଢ଼ ହେଇଛି। ତ ବୁଲୁଛି, ଯେଉଁଠି ବି ମେଢ଼ ପାଇବି ସେଇଠି ବି ଆପଣଙ୍କୁ ଦେଖେଇବି। ଆମନ୍ତ୍ରଣ ମଣ୍ଡପ, ଓକେ। ତ ଆମେ ଏଇଟା ପହଞ୍ଚିଗଲୁ ଆମର ଗୋପାଳ ଗାଁ। କାହିଁକି ଏଠାରେ ଗହଳି କରୁଛ? ଏ ମା, ଏଠି ବି ଆମର ଛୋଟ ମେଳା ଆଉ ମୂର୍ତ୍ତିଟିଏ ବି ହେଇଛି। ତା ଭିତରକୁ ଯିବାନି ନା, ଆଗକୁ ଯିବା। ଆକ୍ଚୁଆଲି ଆଜି କେଉଁଠି ବି ରହିକିନା ଆପଣମାନଙ୍କୁ ଦେଖେଇ ହେବନି। ବାକି କେଉଁଠି କେଉଁଠି ମେଢ଼ ହେଉଛି ଆଉ କେଉଁ ଭଳିଆ ମେଢ଼ ହେଉଛି, ବହୁତ ଜାଗାରେ ମେଢ଼ କଭର୍ କରିବା, ସବୁ ଜାଗା କଭର୍ କରିକି ଆପଣମାନଙ୍କୁ ଦେଖେଇବା।
ବହୁତ ଜାଗାରେ ମେଢ଼ ହଉଛି।
ତ ଭିତରକୁ ଯାଇକି ବନେଇବାଟା ଆକ୍ଚୁଆଲି ଟାଇମ୍ ଖାଲି ଇଏ ହେବ ନାଇଁ କି, ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ତ ବାହାରୁ ବାହାରୁ ଦେଖି ପଳେଇବା। ଆଉ ଆକ୍ଚୁଆଲି ଏଇ ରାସ୍ତାର ଲାଇଟିଂ ଗୁଡ଼ାକ ତ ଆକ୍ଚୁଆଲି ଦେଖିବାର ଅଛି, ଆଉ କ'ଣ ଦେଖିବୁ? ଏଇଟା ସୁଏଲପୁର, ଏଠି ଗୋଟେ ମେଢ଼। ତ ଆମେ ଏପଟେ ଯିବା ଟିକେ, ଏପଟେ ବି ମେଢ଼ ଅଛି, ଟିକେ ଦେଖିଦେଇ ଆସିବା ବାଲିଘାଟ ସାଇଡ଼୍ରେ। ସେଇଟା ଆମର ଏପଟ ସାଇଡ଼୍ର, ସେଇଟା ହେଉଛି ଏଣ୍ଡ ବାଲିଘାଟ, ତା ଆଗକୁ ଆଉ ଯିବାନି। ହଁ, ସେପଟେ ରହିଲା ବା ମତିଗଞ୍ଜ।
ଇସ୍,
ଆଉ ଏଇଟା ହେଉଛି ଆମର ଚନ୍ଦନ ପୋଖରୀ। ଏଠି ଚନ୍ଦନ ଦେଖିବାକୁ ପୁରା ମଜା ଲାଗେ।
ବହୁତ ପୁରା ସୁନ୍ଦର ଏ ଜାଗାରେ ହୁଏ।
ତ ଆମର ବି ଏଇଟା ଦେଖିପାରୁଥିବେ, ଏଠି ଅନ୍ୟ ଏକ ମେଢ଼। ସବୁ ଗଳି କନ୍ଦିରେ ଭାଇ ହେଇଛି ନା କି? ହଁ,
କୋଲ୍ଡ ଡ୍ରିଙ୍କସ୍ ପିଇବା।
ଛିଡ଼ା ହବା, ଛିଡ଼ା ହବା ଆଗେ। କଭର ଗୋଟେ ରାଉଣ୍ଡ ତ କରିଦିଅ ଆଗେ, ଗୋଟେ ରାଉଣ୍ଡ ଗୋଟେ ହେଇଯାଉ। ତ I think ତା ଭିତରକୁ ଯାଇ ହେବନି, ତ ବାହାରୁ ବାହାରୁ ଦେଖେଇ ଦେଉଛି, ଦେଖି ନିଅନ୍ତୁ। ଆମେ ଏବେ ଯିବା ଏପଟେ। ସାର୍ବଜନୀନ ମତିଗଞ୍ଜ ଦୁର୍ଗା ପୂଜା କମିଟି। ଆଉ ହଁ ଭାଇ, ଗଜବ ଗଜବ। ତ ଆମେ ପଳେଇ ଯାଇଥିଲୁ ନା ସେଠୁ ଆମର ଚିଡ଼ିଆପୁଲ ପାଖରୁ ଆମର ଗୋପାଳ ଗାଁ ସାଇଡ଼, ସେପଟେ ବାଲିଘାଟ ଲାଇନ୍ ପଳେଇ ଯାଇଥିଲୁ। ତ ହସ୍ପିଟାଲ ରୋଡ଼ଟା ଆମେ ମିସ୍ କରିଥିଲୁ, ଯେଉଁଟାକି ଆମେ ଏବେ ଦେଖିବା। ଏଇଟା ଆମର ସିନେମା ଛକ ପାଖରେ ଗୋଟେ ବଢ଼ିଆ ଡେକୋରେଟ୍ ହେଇଛି ଆଉ ବଢ଼ିଆ ମେଢ଼ଟିଏ ହେଇଛି। ସ୍ୱାଗତମ ସ୍ୱାଗତମ, ଜାଳି ଫାଳିରେ ସଜା ହେଇଛି। ଏଇଠି ଆମର ଗୋଟେ ମେଢ଼ ହେଇଛି, କ୍ଷୀରଚୋରା ମାର୍ବଲ।
ଯିବା ତାହେଲେ।
ଝୁଲଣା ଟିକେ ଝୁଲିଥାନ୍ତେ, ଚାଲୁନି ବେ ଝୁଲଣା। ହଁ, ଝୁଲଣାରେ ବସିବା ଭାଇ। ଭାଇ, ଏଠି ଗଜବ ଲାଇଟିଂ ଦେଖାଯାଉଛି ୟାର।
ତ ଆମେ ମେଳା ଦେଖି ତ ରହିପାରୁନୁ, ଆଉ ଝୁଲଣା ଏକା ଦେଖି ତ ବିଲକୁଲ ନୁହେଁ। ଟିକେ ଯିବା, ଝୁଲଣାରେ ଟିକେ ବସିବା। ଟିକଟ ପଇସା ତ ଐଶ୍ୱର୍ଯ୍ୟ ଦେବ, ମୋର କିଛି ଟେନସନ୍ ନାହିଁ। ସେଇଟା ହେଉଛି କଥା। ଓ ମାଇ ଗଡ୍, ଏଇଠି ଲାଗିଛି ଛୋଟ ମେଳାଟିଏ। ଆଉ ମାର୍କେଟ ଭିତରେ ଛୋଟ ମେଳା ଲାଗିବ ମାନେ ଲୋକ ତ ଭର୍ତ୍ତି ହେବେ, ନାଇଁ କି? ଭିଡ଼ ଭାଇ ପ୍ରବଳ ଅଛି। ଆଉ ଏପଟେ ମୋର ଫେଭରେଟ୍ ଝୁଲଣା। କୁଆଡ଼େ ଯିବା ନା ଏଇଠି ବସିକି ମୁହଁ ଦେଖିବା? ପୁଣି ମନା କରୁଛି କିଏ ବସିବନି।
ନା ନା, ବାନ୍ତି ହବ, ମୁଁ ବସିବିନି, ତମେ ବସିବ।
ନା ନା, ଯା।
ଇଏ ଭାଇ ମୋର ଗୋଟେ ବସିବିନି, ବସିବିନି, ବସିବିନି। ପୁଅ ନେଇକିନା ଦେଇଦେଲେ, ବାପା ମୁଁ ବସି, ବାପା ମୁଁ ବସି। ଇଏ କହୁଛି ବସିବନି। ଏଇପଟେ ଆମେ ପଳେଇବା ଏବେ ADM ଛକ ଦେଇକି FM college ହେଇକି ସେପଟେ ରାଉଣ୍ଡଟା ଟିକେ କଭର କରିଦେବା। ଆଉ ଯେଉଁ ଆମେ ସେ ଝୁଲଣାରେ ବସିବା ବୋଲି ଭାବୁନଥିଲେ, ମହାଲ ମାଣ୍ଡା ସବୁ ବେକାର କରିଦେଲା। ଐଶ୍ୱର୍ଯ୍ୟ କହିଲା ମୁଁ ବସିବିନି, ମୋତେ ଡର ଲାଗୁଛି। ତ ଝୁଲଣାରେ ବସି ପାଇଲୁନି। ଆକ୍ଚୁଆଲି ବସିବାର ଅନ୍ୟ କାରଣ ହେଉଛି କି ବହୁତ ଜାମ୍ ଥିଲା ଆଉ ୱେଟିଂରେ ଆମେ 2-3ଟା ପରେ ବୋଧେ ଝୁଲିଥାନ୍ତୁ, ଏତେ ଜାମ୍ ଥିଲା। ତ ସେଇଥିପାଇଁ ଡେରି ହେବ ବୋଲି ପଳେଇ ଆସିଲୁ। ଆମକୁ ଭିଡ଼ିଓ କଭର କରିବାର ଅଛି। ନେକ୍ସଟ ଟାଇମ୍ କେବେ ଆସିକି ଏନ୍ଜୟଟା କରିଦେବୁ। ନାଉ ଆମେ ପହଞ୍ଚିଗଲେ, ଏଇଟା ଆଜିମାବାଦ ଛକ। ଓ ବ୍ଲୁ ଲାଇଟ୍ଟା ବଢ଼ିଆ ଦେଖାଯାଉଛି। ଆଉ ଏଇପଟେ ମେଢ଼ଟା ଏଇଠି ହୁଏ, ଏଇଟା ଏଇ ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆମର FM college ରାସ୍ତା, କଲେଜ ରାସ୍ତା, କଲେଜ ରାସ୍ତା। ଦିଦି ଆମର ଟିକେ ହସୁଛନ୍ତି, ଟିକେ ଯାଉଛନ୍ତି, ଟିକେ ହସୁଛନ୍ତି, ଟିକେ ଯାଉଛନ୍ତି।
ଟିକେ ହସୁଛନ୍ତି, ଟିକେ ଯାଉଛନ୍ତି, ଟିକେ ହସୁଛନ୍ତି, ଟିକେ ଯାଉଛନ୍ତି।
ଏଇଠି ଗୋଟେ ଜବରଦସ୍ତ ମେଢ଼ ହେଇଛି ନା କି? ବିରାଟ କାଇ ମେଢ଼ଟା ଏଇଟା। ଭାଇ, କିନ୍ତୁ ସତ କହିବି, ମାନେ ଏଥରକା ଦୁର୍ଗା ପୂଜା ନା ମୋତେ ଗଣେଶ ପୂଜା ଭଳିଆ ଖାସ୍ ଲାଗିଲାନି। ହଁ, ଗଣେଶ ପୂଜା ଭାଇ ହେଇଥିଲା ଜବରଦସ୍ତ। ମାନେ ବାଲେଶ୍ୱର ଆକ୍ଚୁଆଲି ଭାଇ, ବାଲେଶ୍ୱର ଆକ୍ଚୁଆଲି ଫେମସ୍ ଥିଲା ଦୁର୍ଗା ପୂଜା ପାଇଁ, କିନ୍ତୁ ଦୁର୍ଗା ପୂଜା ବାଲେଶ୍ୱରର ଆଉ ସେ ଭଳିଆ ନାହିଁ। ଗଣେଶ ପୂଜା ଏଇଖିଣା ଜବରଦସ୍ତ ହେଉଛି। ମୁଁ ଭାବୁଥିଲି, ମୁଁ ବି ଅପେକ୍ଷା କରିଥିଲି ଗଣେଶ ପୂଜା ଦିନ ବି। ମୁଁ ଭାବୁଥିଲି, ମୁଁ କହିଲି ଏଥର ଦୁର୍ଗା ପୂଜାରେ, ଗଣେଶ ପୂଜାରେ ଏମିତି ମଜା, ମାନେ ଦୁର୍ଗା ପୂଜା ତାର ଦି ଡବଲ ମଜା ହେବ। କିନ୍ତୁ ନା ଭାଇ, ଦୁର୍ଗା ପୂଜାରେ ଟିକିଏ ଥଣ୍ଡା ପଡ଼ିଯାଇଛି, ଗଣେଶ ପୂଜା ଭଳିଆ ମାହୋଲ ନାହିଁ। ଆଉ ଏଇଟା ହେଉଛି ଆମର ଗଡ଼ଗଡ଼ିଆ ଛକ ଆଣ୍ଡ ଗଡ଼ଗଡ଼ିଆ ଛକରେ ଏଇଟା ମେଢ଼। ଏଇଠି ବଢ଼ିଆ ହେଇଛି ମେଢ଼ଟା, ନାଇଁ କି ଭାଇ? ଆମେ ଆଜି ଟୋଟାଲି ଘାଣ୍ଟିଲୁ ବାଲେଶ୍ୱର ମାର୍କେଟ, ଆଉ କିନ୍ତୁ ଗୋଟେ ସାଇଡ଼କୁ ଆମେ ଯାଇପାରିଲୁନି, ସହଦେବ ଖୁଣ୍ଟ ଆଡ଼କୁ ଯାଇପାରିଲୁନି, ନାଇଁ କି? ସେପଟେ ବି ଭଲ ହେଉଥିବ। କିଏ କହିଲା ସେପଟେ ଭଲ ହେଉଥିବ? ନା, ଏପଟେ ଦେଇକି ଆମେ ପଳେଇବା ଏବେ। ସହଦେବ ଖୁଣ୍ଟାର ପୁରା ସହଦେବ ଖୁଣ୍ଟା ବସଷ୍ଟାଣ୍ଡ ପାଖରେ ଭଲ ହୁଏ ଏବେ, ମୁଁ ଜାଣିଛି। ମାଧବ ହେ ମାଧବ ହେ ମାଧବ ମାଧବ ହେ। ବାକି ଦୁର୍ଗା ପୂଜା ସବୁଆଡ଼େ ହେଉଛି, ସବୁଆଡ଼େ ମେଢ଼ ହେଇଛି, କିନ୍ତୁ ସେଭଳିଆ ଖାସ୍ ଲାଗୁନି।
ଭିତରକୁ ଯାଇ ହବନି, ଯେମିତି ଭିଡ଼ ଅଛି। ଏଠି ବହୁତ ଆଡ଼ମ୍ବର ହଉଛି। ଏଇଠି ରାମ ଖାଇଦେବୁ କି?
ନା ନା, ମୁଁ ଖାଇଦେବି।
ଆଉ କି? ଆସିକି ପହଞ୍ଚିଗଲା ପକୁଡ଼ି, ଆଉ ପକୁଡ଼ି ଟିକେ ଏବେ ଖିଆଯିବ, ତାପରେ ଆଉ କ'ଣ ଖିଆଯିବ ଦେଖିବା। ପୁରା ପେଟ ଭର୍ତ୍ତି କରିକି ଯିବା ଆଜି ମୁଭି ଦେଖିବା ପାଇଁ। ରାମ କିସ କହୁଛୁ?
ଭାଇ, ୟା ସାଙ୍ଗରେ ଆସୁଛେ।
ଏପଟେ, ଏପଟକୁ ବୁଲ, ଏପଟକୁ ଲାଇଟ୍ ଦେଖାଉନି, ଲାଇଟ୍ ଦେଖାଉନି।
ଆମେ ଆ ସାଙ୍ଗରେ ଆସୁଛେ, ଭିକମଙ୍ଗା ସାଙ୍ଗରେ। ଆମେ ନିଜେ ପେଟ୍ରୋଲ ପୋଡୁଛେ, ନିଜେ ଘୁରୁଛେ, ନିଜେ ପଇସା ଖର୍ଚ୍ଚ କରି ଖାଉଛେ। ଇଏ ବ୍ଲଗ ବାଲା ଗୋଟେ ଦଉନି ଖାଇଦେବି।
ମୁଁ ତମ ଖାଇବା ପିଇବା ଯୋଉ ଖର୍ଚ୍ଚ କରିକି ବୁଲୁଛ, ସେଇଟା ବ୍ଲଗରେ ପକଉଛୁ ନା, ଭିଡ଼ିଓ କରୁଛୁ ନା ନାଇଁ ତମର?
ଭିଡ଼ିଓ କରିନି କି ଆମର ଭୋକ ନାଗୁଛି ନା, ଆମେ ଘୁରୁଛେ ଚାରିପଟେ, ଏଣ୍ଟରଟେନମେଣ୍ଟ କରୁଛେ।
ତ ନା ନା, ତୁ ମଜା କରୁଛୁ ନା ମସ୍ତି କରୁଛୁ ନା?
ହଁ, କରୁଛୁ, ସେ ପବ୍ଲିକ ପାଇଁ ଏଣ୍ଟରଟେନମେଣ୍ଟ।
ଦେଖ ପବ୍ଲିକ ଦେଖ, ଏଇଗୁଡ଼ା ସବୁ ଭଲ। ତ ନେକ୍ସଟ ବ୍ଲଗରେ ଆଉ କାହାକୁ ଆଣିବିନି, ମୁଁ ଏକାଟିଆ ସୋଲୋ ବ୍ଲଗିଂ କରିବି ବେଷ୍ଟ।
ଟାଟା, ବାଏ ବାଏ, ମୁଁ ଚାଲିଲି।
ମୁଁ ଯାଉଛି।
ଏଇଟା ଆକ୍ଚୁଆଲି ଠିକ୍ ନୁହେଁ ନା।
ମୁଁ ଯାଉଛି।
ଯାହା ବି ହଉ, ଜଷ୍ଟ ଫର କମେଡି।
ମତେ ଡାକିକି ଆଣିଲୁ। ତୁ ଡାକିକି
ଯାହା ବି ହଉ, ଏଠି ଆମେ ଛତୁ ପକୋଡ଼ା ଆଉ ପନିର ଚପ୍ ସବୁ ଖାଇଲୁ ଆଉ ଭଲ ଲାଗିଲା ଅବଶ୍ୟ।
କମେଡି ନୁହେଁ।
ଆଉ ଯିବା ଏବେ, ଟାଇମ୍ ହେଲାଣି 8ଟା, ଯିବା ମାଲ୍ୟଗିରି ଦେଖିବା ପାଇଁ। Let's go. କି ଜାମ୍ ବେ ଆଜି। ଭାଇର ମାଲ୍ୟଗିରି ଦେଖିବା ପାଇଁ, ବାବୁସାନକୁ ଦେଖିବା ପାଇଁ କେତେ ଭିଡ଼ ଭାଇ। ଭାଇ ବେ, ଆମ ଟିକଟ ତ ତାଙ୍କ ପାଖର, ଆମେ କେଉଁଠି ଯିବା? ଆମେ କେଉଁଠି ଯିବା? ଇଏ ଆମର ଜଣେ ଭାଇ, ଇଏ ଆମର ଜଣେ ଭାଇ। ଭାଇ, ଆଉ କିଏ ଆସିଛି?
ଭାଇମାନଙ୍କ ସାଙ୍ଗରେ ଆସିଛି।
କହୁନ କିଛି ଟିକେ କୁହ।
କିଛି ନୁହେଁ।
ନା ଭାଇ, ତ କାହିଁ ଜଣା ପଡୁନି, ତୋ ମୁହଁଟା କାହିଁ ଇଆର ହେଇଗଲା? ହଁ, ନାଲ କୁଛ କାଲା ହେ। ଭାଇମାନେ ଏଠି ଲିଫ୍ଟର ଆକ୍ଚୁଆଲି ପ୍ରାଙ୍କ କରୁଛନ୍ତି, ଖାଲି ଯାଉଛନ୍ତି ଉପରକୁ। 3 ନମ୍ବର ସ୍କ୍ରିନ୍ର ପ୍ଲେ ଅଛି ନା, ତ ଯାଉଛନ୍ତି ଉପରକୁ, ତଳକୁ ପୁଣି ଆସୁଛନ୍ତି, ପୁଣି ଯାଉଛନ୍ତି ଉପରକୁ, ପୁଣି ତଳକୁ ଆସୁଛନ୍ତି।
8:40ରୁ ଷ୍ଟାର୍ଟ।
ଆଉ କରିବ କଣ, ଏଇଠି ଲିଫ୍ଟରେ ବସିକି ମଜା କରୁଛନ୍ତି। ଇଏ ହଉଛି ମୋ ସାଙ୍ଗ ତାପସ, ଇଏ ହଉଛି ପ୍ରକାଶ। ଆକ୍ଚୁଆଲି ଏଠି ଛିଡ଼ା ହେଇ, ଆକ୍ଚୁଆଲି ଷ୍ଟାର୍ଟ ହବ ନା 40ର, ଛିଡ଼ା ହେଇ ବହୁତ ବିରକ୍ତି ହେଇଗଲୁଣି। ଆଉ ୟା ଭିତରେ ବି ଗରମ କରୁଛୁ, ଟୋଟାଲି ଝାଳ ହେଇଗଲାଣି ବଡିଟା ଦେଖୁନ। ଆଲୁ
ହଟ୍ ବଡି ନା, ହଟ୍ ବଡି ନା।
ତ ବାଡ଼ିରେ ହେଇଛି ବେଲ, ତ ଦେହରୁ ବାହାରୁଛି ତେଲ, ତ ମାଣ୍ଡୁ ଗୋଟେ ଚିଙ୍ଗିଡ଼ି ନାକି
ଏଇ ମାଣ୍ଡ ଦେଖା, ଗେସ୍ କର।
ତ ଯାହା ବି ହଉ, ଆମେ ଏବେ ଅପେକ୍ଷା କରୁଛୁ କାହ୍ନୁକୁ ଆଉ କାହାକୁ, ରାମକୁ। ସେମାନେ ଆସିଲେ ଭିତରେ ଏଣ୍ଟ୍ରି କରିବା। ଭିତରେ ବି ଏଣ୍ଟ୍ରି ହେଇନି, ଏଠି ପୁରା ଲୋକ ଗହଳି ହେଇଗଲେଣି। ଯିବା ତ, ଦେଖିବା ତ, ମଜା ତ କରିବା, ଆଉ କ'ଣ, ଏଇ ତ ହଉଛି କଥା। ପେଟ ପୁରା ଖାଇ ଦେଇକି ପଳେଇ ଆସିଛି, ଆମକୁ ଲୁଚେଇକି ଖାଇ ଦେଇକି ପଳେଇ ଆସିଛି।
ମାଗଣା ମାଗଣା ଖାଇଦେଇ ଆସିଛୁ।
ମାଗଣା ଖାଇ ଦେଇକି ଆସିଛେ କି?
ଗାଡ଼ିଟା ଯେଠି ପାର୍କିଂ କରି ରଖିଥିଲା, ସେଇଠି ଗାଡ଼ି ପାଇନି।
ହଁ। ହଉ, ତ ଯାହା ବି ହଉ, ଅପେକ୍ଷା କଲା ପରେ ଆସିକି ପହଞ୍ଚିଗଲା। ଆଉ ଟିକେ ଆମର ଗ୍ରୁପ୍ ସେଲ୍ଫି ନେଇଯିବା ଏବେ, ଟିକେ ସେଲ୍ଫି ଟାଇମ୍।
1700
ଦେଖା ହଉଛୁ ନା? ହଁ।
ମୁଁ କେବେ ଭାବିନଥିଲି ଯେ ମୋ ଜୀବନ ଏମିତି ବଦଳିଯିବ। ସବୁ କିଛି କେତେ ଭଲ ଚାଲୁଥିଲା, ଗୋଟିଏ ଭଲ ସ୍ୱାମୀ, ଦୁଇଟା ସୁନ୍ଦର ପିଲା।
ହଁ, ସିଟ୍ ତ ପାଇଗଲେ ଏଇଠି, ଏବେ ସିଟ୍ରେ ବସିବା। ରାମ, କେମିତି ଖୁସି ଲାଗୁଛି? ମତେ ମଡି ଝାଡ଼।
ଆମର ଚାରିଟା।
ବେ, ଏଇ ଚାରିଟା।
ଭାଇ, ଏଠିକି।
ତାର ପପକର୍ନ ନେଇ ଆସିଲା, ଦେଖି ଏକାଟିଆ ଏକାଟିଆ କିସ ଖାଉଛୁ ବେ?
ନା, ଏଟା ପଡି
ପଡ଼ି ଯାଉଥିଲା ଭାଇ, ଆମକୁ ଦଉନି, ଏକାଟିଆ ଏକାଟିଆ ଖାଉଛୁ ବେ। ଆଉ ଗୋଟେ
ଘର ପାଖରେ ଖାଇଥିଲା ଦାମ 20 ଟଙ୍କା, ମୁଁ ଏଠି ଖାଉଛି ଏଟା 60 ଟଙ୍କା ଦେଇକି।
ଥମ୍ସଅପ୍ ସହିତ ପପକର୍ନ।
जिन्हें प्यार करते हो उनको अपने से आगे रखना सीख गया।
ମଲା ମଣିଷ ବୁଝି ହେଲାନି ଫିଲ୍ମ।
चल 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 चल, गाड़ी निकाल।
ବେ ରୁହ ବେ, ରୁହ ବେ, କାହିଁ ଚାଲି ଆଉଛ? ଯିବା ତ। ଏ ନା ନା, ଯାହା ବି ହଉ ଓଡ଼ିଆ ଫିଲ୍ମ ସପୋର୍ଟ କର ଭାଇ।
ଇଏ ତ ପାର୍ଟ 2 ପୁଣି ବାହାରିବ।
ହଁ, ପୁଷ୍ପା, ଆରେ ପୁଷ୍ପାକୁ ଭଲ ପାଇବା ଦେଇଦିଅ ବୋଲି ପୁଷ୍ପା 2 ଆସିବ। ହଁ, ସେଇଟା ତ ହଉଛି ମଜା ଆକ୍ଚୁଆଲି। ମାନେ ତୁମେ ଗୋଟେ ଡାଉଟ୍ ରହିବ, ସକ୍ ରହିବ କି ନେକ୍ସଟ ପାର୍ଟଟା କିସ ଆସିବ, ହେଲା କି?
ନେକ୍ସଟ ପାର୍ଟ ଆସିବ ଯେ, ମାନେ ସେ ଯୋଉ ପ୍ରେତ ଦେଖିଲେ ଜାଣିଛୁ ନା ନାଇଁ, ମତେ ସେ ଲୋକ ପଳେଇ ଆସିଥିଲେ।
ନା ନା, ସେଟା ପ୍ରେତଟା ଯୋଉ ଦେଖିଲେ, ସେଟା ଆମର ଏଇ ଯୋଉ ତାଣ୍ଡିଆଟାରେ ଲାଇଟିଂଟା ମାରିଲେ, ସେଇଟା ହଉଛି ସିଏ ଭାବିଲେ ପ୍ରେତ ବୋଲି।
ସେଇଟା ଦେଖିଲେ ଯେ ସେଇଟା କଣ, ସେ କହିଲା ସେ ଯେ ଏଇଟା ପ୍ରେତ କି କଣ ପଡୁଛି, ଖାଲି ପ୍ରେତ କହିଲେ ଯେ ଆମେ ବୁଝିପାରିବୁ।
ପ୍ରେତ ନୁହେଁ।
ପ୍ରେତ।